ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ମହାଭାରତ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ଅଷ୍ଟବସୁମାନେ ନନ୍ଦିନୀକୁ ଚୋରାଇ ନେଇଯିବା ପାଇଁ କେଉଁ ସୁଯୋଗ ଖୋଜୁଥିଲେ? ଏହାର ଉତ୍ତର ହେଉଛି ବଶିଷ୍ଠ ଆଶ୍ରମରେ ଅନୁପସ୍ଥିତି ଥିବା ସମୟରେ। ଅଷ୍ଟବସୁମାନଙ୍କୁ କେଉଁ ସୁଯୋଗ ମିଳିଗଲା? ଏହାର ଉତ୍ତର ହେଉଛି ବଶିଷ୍ଠ ଆଶ୍ରମରେ ଅନୁପସ୍ଥିତି ଥିବାବେଳେ ଓ ନନ୍ଦିନୀ ଜଙ୍ଗଲରେ ଘାସ ଚରୁଥିବା ସମୟରେ। ଅଷ୍ଟବସୁମାନେ ଏହି ସୁଯୋଗ ପାଇ ତାକୁ ହାତଛଡ଼ା ନ କରି କ'ଣ କଲେ? ଏହାର ଉତ୍ତର ହେଉଛି ନନ୍ଦିନୀକୁ ବଳପୂର୍ବକ ଅପହରଣ କରି ନେଇଗଲେ। ନନ୍ଦିନୀ ଅପହରଣ ହେବାର କିଛି ସମୟ ପରେ ବଶିଷ୍ଠ ଆଶ୍ରମରେ ପହଞ୍ଚି ନନ୍ଦିନୀକୁ ନ ଦେଖି କ'ଣ କଲେ? ଏହାର ଉତ୍ତର ହେଉଛି ନନ୍ଦିନୀ ବିଷୟରେ ଜାଣିବା ପାଇଁ ଧ୍ୟାନମଗ୍ନ ହୋଇଗଲେ। ବଶିଷ୍ଠ ଧ୍ୟାନମଗ୍ନ ହୋଇ କେଉଁ କଥା ଜାଣିପାରିଲେ? ଏହାର ଉତ୍ତର ହେଉଛି ଧ୍ୟାନ ବଳରେ ବଶିଷ୍ଠ ଜାଣିପାରିଲେ ଯେ ଅଷ୍ଟବସୁମାନେ ନନ୍ଦିନୀକୁ ଲୋଭ ସମ୍ବରଣ ନ କରିପାରି ତାଙ୍କୁ ହରଣ କରି ନେଇଯାଇଛନ୍ତି। ବଶିଷ୍ଠ କ୍ରୋଧରେ ଅଗ୍ନିଶର୍ମା ହୋଇ ଅଷ୍ଟବସୁଙ୍କୁ କେଉଁ ଅଭିଶାପ ଦେଲେ? ଏହାର ଉତ୍ତର ହେଉଛି ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରିବା ପାଇଁ। ଅଷ୍ଟବସୁମାନେ ବଶିଷ୍ଠଙ୍କର ଅଭିଶାପରୁ ମୁକ୍ତ ହେବା ପାଇଁ କେଉଁ ଉପାୟ କଲେ? ଏହାର ଉତ୍ତର ହେଉଛି ଗଙ୍ଗାଦେବୀଙ୍କର ଶରଣ ନେଲେ। ଅଷ୍ଟବସୁମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗାଦେବୀ ଅଷ୍ଟବସୁଙ୍କୁ କ'ଣ କହିଲେ? ଏହାର ଉତ୍ତର ହେଉଛି ତୁମ୍ଭମାନଙ୍କୁ ବଶିଷ୍ଠଙ୍କ ଅଭିଶାପରୁ ରକ୍ଷା କରିବା ପାଇଁ ମୁଁ ସ୍ୱର୍ଗପୁର ତ୍ୟାଗ କରି ମର୍ତ୍ତ୍ୟମଣ୍ଡଳକୁ ଗମନ କରିବି। ଅଷ୍ଟବସୁମାନେ ଗଙ୍ଗାଦେବୀଙ୍କର ଏହି ଆଶ୍ୱାସନା ପାଇ ଅଭିଶାପରୁ ମୁକ୍ତ ହେବାକୁ କ'ଣ କଲେ? ଏହାର ଉତ୍ତର ହେଉଛି ଅଷ୍ଟବସୁମାନେ ଖୁସି ହୋଇଗଲେ। ଏହାପରେ ଗଙ୍ଗାଦେବୀ ଅଷ୍ଟବସୁମାନଙ୍କୁ ରକ୍ଷା କରିବା ପାଇଁ କ'ଣ କଲେ? ଏହାର ଉତ୍ତର ହେଉଛି ଗଙ୍ଗାଦେବୀ ସ୍ୱର୍ଗପୁର ତ୍ୟାଗ କରି ମର୍ତ୍ତ୍ୟରେ ଅବତରଣ କଲେ।